କି ଭଳିଆ ବେଲଜ୍ଜା ଝିଅ କେଜାଣି, ସ୍ୱାମୀର କେବେଠୁ ମୃତ୍ୟୁ ହେଇଗଲାଣି ଆଉ ଇଏ ଯେ ସଧବା ହେଇକି ବୁଲୁଛି। ନା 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 ନା, ଏସବୁ ମୁଁ ହାତ ବରଦାସ୍ତ କରିପାରିବିନି। ମୋତେ ତା ସାଙ୍ଗରେ ଯାଇ କଥା ହେବାକୁ ପଡ଼ିବ।
ପଦ୍ମା, ପଦ୍ମା, ତୁ ଦୟାକରି ରାଧିକାକୁ କିଛି ବି କହନି। ମୁଁ ତମ ସମସ୍ତଙ୍କୁ ହାତ ଯୋଡ଼ୁଛି। ଡକ୍ଟର କହିକି ଯାଇଛନ୍ତି ଯେ ରାଧିକାକୁ ଶକ୍ତ ମାନସିକ ଧକ୍କା ଲାଗିଛି। ଆମେମାନେ ଯଦି ତା ଉପରେ ଚାପ ପକାଇବାକୁ ଚେଷ୍ଟା କରିବା, ତାହେଲେ ସେ ସବୁଦିନ ପାଇଁ ତା ମାନସିକ ଭାରସାମ୍ୟ ହରେଇ ବସିବ। ତାକୁ ଟିକେ ନିଜକୁ ସମ୍ଭାଳିବା ପାଇଁ ସମୟ ଦେ। ତୁ ଦୟାକରି ଏବେ ତାକୁ କିଛି ବି କହନି।
ତମେମାନେ ହୁଏତ ଏସବୁ ଦେଖିପାରିବ, ହେଲେ ମୁଁ ଏସବୁ ଜମାରୁ ବି ଦେଖିପାରିବିନି। ମୁଁ ମୋର ରୁମକୁ ଯାଉଛି।
ଆରେ ବଡ଼ ମା, ଆସନ୍ତୁ ଆସନ୍ତୁ। କ୍ଷୀରିଟା କେମିତି ହେଇଛି ମୋତେ ଟିକେ ଚାଖିକି କୁହନ୍ତୁ। ଆଉ ରୁହନ୍ତୁ, ମୁଁ ଆପଣଙ୍କୁ ବାଢ଼ିକି ଦେଉଛି।
ଆରେ ନାଇଁ ରାଧିକା, ରାଧିକା।
ବଡ଼ ମା, ଟେଷ୍ଟ କରିକି ଦେଖନ୍ତୁ କେମିତି
ନାଇଁ ରେ ମା, ଏଇ ତ
ଟେଷ୍ଟ କରିକି ଦେଖନ୍ତୁ, ବଢ଼ିଆ।
ଥାଉ ରାଧିକା, ମୋର ଚାଖିବା କିଛି ଦରକାର ନାହିଁ। ଆରେ ମା, ତୁ ବନେଇଛୁ ଯେତେବେଳେ କ୍ଷୀରି ପୁରାପୁରି ଭଲ ହେଇଥିବ ଆଉ ତା ଭାଗ ମାପ ବି ପୁରା ଠିକ୍ ହେଇଥିବ।
ହଁ ପରା ବଡ଼ ମା, ସାତ୍ୱିକ ବି ନା ଠିକ୍ ଏମିତି ହିଁ କୁହନ୍ତି। ତାଙ୍କୁ ନା ମୋ ହାତ ତିଆରି କ୍ଷୀରି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଆପଣ ଦେଖିବେ, ସେ ଘରେ ପହଞ୍ଚୁ ପହଞ୍ଚୁ ଆଗ ଯାଇକି ତାଙ୍କ ନାକରେ କ୍ଷୀରି ବାସ୍ନା ପଡ଼ିବ, ଆଉ ସେ ଘରେ ପଶୁ ପଶୁ ନା କୁଆଡ଼େ ନ ଯାଇ ଡାଇରେକ୍ଟ ରୋଷେଇ ଘରକୁ ହିଁ ଆସିବେ, ଦେଖିବେ ଆପଣ। ବଡ଼ ମା।
ରାଧିକା, ତୁ ଚାଲୁ କ'ଣ ଟିକେ ଖାଇ ନେବୁ। ତୁ ସକାଳୁ ଏତେବେଳେ ଯାଏଁ ପାଟିରେ କିଛି ବି ଦେଇନୁ। ତୁ ଏମିତି ସାତ୍ୱିକକୁ କେତେବେଳେ ଯାଏଁ ଅପେକ୍ଷା କରିବୁ? ଆସିଲୁ ମା, ଆ।
ନାଇଁ ବଡ଼ ମା, ସାତ୍ୱିକ ଘରକୁ ନ ଫେରିଲା ଯେ ମୁଁ କିଛି ବି ଖାଇବିନି। ସିଏ ପରା ମୋତେ ଅପେକ୍ଷା କରିବାକୁ କହିକି ଯାଇଛନ୍ତି, ମୁଁ କେମିତି ଖାଇଦେବି ଯେ? ସେ ଫେରିଲେ ମୁଁ ଖାଇବି।
ମୁଁ ଏବେ ୟାକୁ କେମିତି ବୁଝେଇବି ଯେ ସେଇ ଲୋକକୁ ଅପେକ୍ଷା କରାଯାଏ ଯାହାର ଘରକୁ ଫେରିବାର ଆଶା ଥାଏ। ହେଲେ ସାତ୍ୱିକ ତ ଘରକୁ ଆଉ କେବେ ବି ଫେରିବନି।
ହେଲେ କିଏ କିଲେ, ହେଲେ କିଏ କିଲେ? ବୁଝିଲ ନା ନାଇଁ ଲୋପା, ବାପା ମା ଯେତେବେଳେ ଆମ ପୁଅକୁ କୋଳକୁ ନେଉଥିଲେ କେତେ ଭାବୁକ ହେଇଗଲେ ଦେଖିଲ, ଏତେ ଇମୋସନାଲ ହେଇଗଲେ ଯେ ଯେମିତି ତାଙ୍କର ସାରା ଦୁନିଆ ଆମ ପୁଅ ଛଡ଼ା ଆଉ କେହି ନୁହଁ। ସାତ୍ୱିକର ଚାଲିଯିବାର ଦୁଃଖ ଏବେ ଆମ ପୁଅ ହିଁ ଭରଣା କରିବ।
ଆଉ ଏବେ ବାପା ତାଙ୍କର ସବୁ ଯାକ ସ୍ନେହ ମମତା, ସବୁ ସ୍ନେହ ମମତା ଆମ ପୁଅ ଉପରେ ଅଜାଡ଼ି ଦେବେ। ତମେ ଦେଖିବ, ତାଙ୍କର ସବୁ ସ୍ଥାବର ଅସ୍ଥାବର ଯେତେ ସମ୍ପତ୍ତି ଅଛି ସବୁ ଖୁବ୍ କମ୍ ଦିନ ଭିତରେ ଆମ ପୁଅ ନାଁରେ କରିଦେବେ। ଓ ବାକି ରହିଲା ଇଏ ମହଲ, ଭବ୍ୟ ମହଲ। ଖୁବ୍ ଶୀଘ୍ର ଏ ମହଲ ମୋ ହାତ ମୁଠାକୁ ଚାଲି ଆସିବ। ଆଉ ଏ ମହଲ ଉପରେ ମୁଁ ରାଜ କରିବି, ରାଜ।
ତମେ କ'ଣ ଏକୁଟିଆ ରାଜ କରିବ? ମୁଁ ବି ତ ରାଜ କରିବି ନା।
ହୁଁ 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 ହଁ ହଁ ହଁ, ତମେ ବି ରାଜ କରିବ ନା, ଆଉ ନ କରିବ କେମିତି? ଚାନ୍ଦ, ଏତେ ରାତିରେ?
ଏଇ ସମୟରେ ତମକୁ ଫୋନ୍ କିଏ କରୁଛି? ତମର କିଛି ଚକ୍କର ଚାଲିନି ତ?
ତମେ ସେମିତି କ'ଣ କହୁଛ ତମେ ଲୋପା? ଚକ୍କର? ବିଜନେସ୍ କ୍ଲାଇଣ୍ଟ ଫୋନ୍ କରିଥିଲା।
ଆରେ, ମତେ ଲାଗୁଛି ନା ତମ କ୍ଲାଏଣ୍ଟ ବୋଧେ ତମ ସହିତ କଥା ହେବା ପାଇଁ ବ୍ୟସ୍ତ ହେଇପଡ଼ିଲାଣି। ଫୋନ୍ ରିସିଭ୍ କରିନିଅ, ନହେଲେ ତମ କ୍ଲାଏଣ୍ଟ ପୁଣି ବିଗିଡ଼ି ଯିବ ନା।
ହଁ, ଠିକ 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 ଠିକ, thank you.
Biraj.
କ'ଣ ହେଲା?
ତମେ ଫୋନ୍ ରିସିଭ୍ କରିବା ପାଇଁ ରୁମ୍ ବାହାରକୁ କାହିଁ ଯାଉଛ? ଏଇଠି ତ ରିସିଭ୍ କରିପାରିବ।
ବୁଝୁନ କ'ଣ ପାଇଁ ଲୋପା? ମୁଁ ଏଠି କଥା ହେଇପାରିବିନି। କଥା ହେଇଗଲେ ଛୁଆ ଶୋଇଛି, ତା ନିଦ ଭାଙ୍ଗିଯିବନି? ମୁଁ ବାହାରକୁ ଯାଇ କଥା ହଉଛି, ତମେ ଛୁଆ କଥା ବୁଝୁଥାଅ, ହେଲା? ହଁ ଚାନ୍ଦ, କୁହ, ଏତେ ରାତିରେ କ'ଣ ପାଇଁ ଫୋନ୍ କରିଛ? ମନା କରିଥିଲି ପରା ଘରେ ଥିଲାବେଳେ ମୋତେ ଫୋନ୍ କରିବନି ବୋଲି। ତ ବୁଝୁନ ତମେ, ଏମିତି ରାତିରେ ଫୋନ୍ କଲେ ଲୋପାର ମୋ ଉପରେ ସନ୍ଦେହ ବଢ଼ୁଛି।
ବିରାଜ ବାବୁ, ସେଦିନଠୁ ମୋ ଫୋନ୍ ହଜିଯାଇଛି ଆଉ ସେଇଥିପାଇଁ ମୁଁ ଆଜି ଯାଏ ତମ ସାଙ୍ଗରେ କଥା ହେଇପାରୁନି। ଆଉ ଆଜି ସକାଳୁ ତମ ନମ୍ବରକୁ କଲ୍ କରୁଛି, ହେଲେ ତମ ନମ୍ବରଟା ବନ୍ଦ ଅଛି। ମୁଁ ତୁମ ପାଇଁ ଚିନ୍ତାରେ ଅଛି ବୋଲିକି ଏତେ ରାତିରେ ତୁମକୁ କଲ୍ କରୁଛି। ମୁଁ ବାସ୍ ଏତିକି ଜାଣିବା ପାଇଁ ଚାହୁଁଛି, ସେ ସୁଟର ଆମ ପାଇଁ ଯେଉଁ କାମ କରିଥିଲା ତା ଦେହରେ ସଫଳ ହେଲା ନା ନାହିଁ? କ'ଣ କହୁଛନ୍ତି? ତାହେଲେ ସବୁ ହେଇଗଲା? ନାଇଁ, ମୁଁ ପଚାରୁଛି ଏଇଥିପାଇଁ, ମୁଁ କିଛି ଜାଣିପାରୁନି ନା।
ଶୁଣ, ସାତ୍ୱିକ ଆଉ ଏ ଦୁନିଆରେ ନାହିଁ।
ହେ ଭଗବାନ, ବିରାଜ ବାବୁ କ'ଣ କହୁଛନ୍ତି? ତା ମାନେ ସେ ସୁଟର ତାକୁ ମାରିଦେଲା?
ଦେଖ ଚାନ୍ଦ, ତମର ଏବେ କୌଣସି ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ହେଲେ ତମେ ଏତିକି ଜାଣିଥାଅ ଯେ ମୋ ରାସ୍ତାର କଣ୍ଟା ସବୁଦିନ ପାଇଁ ହଟିଯାଇଛି।
ବିରାଜ ବାବୁ, ମୁଁ ଟିକେ ତମ ସାଙ୍ଗରେ ଦେଖା କରିବାକୁ ଚାହୁଁଛି।
ଏବେ ନୁହଁ, ଏବେ ନୁହଁ। ଦେଖୁଛ, ଘରେ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି। ଏଇ କିଛି ଦିନ ହେବ ମୁଁ ତମ ସାଙ୍ଗରେ ଦେଖା କରିବା ପାଇଁ ବିଲକୁଲ ଯାଇପାରିବି ନାହିଁ, ହେଲା? ମୁଁ ଏବେ ରଖୁଛି, ବାଏ।
ମତେ କାହିଁକି ଲାଗୁଛି ବିରାଜ ବାବୁଙ୍କର ଉଦ୍ଦେଶ୍ୟ ଦିନକୁ ଦିନ ବଦଳିବାରେ ଲାଗିଛି।
ସାତ୍ୱିକ ଘରକୁ ଫେରିବା ପାଇଁ ଆଜି ଟିକେ ଦରକାରୀ ଅଧିକ ସମୟ ନେଇ ନେଲେଣି। ଏତେ ଡେରି ହେଲାଣି।
ଏତେବେଳକୁ ତ ସେ ଘରକୁ ଫେରି ଆସିବା କଥା। ଆରେ, ସାତ୍ୱିକଙ୍କ ମେସେଜ।
ରାଧିକା, ମୁଁ ଜାଣିଛି ଯେ ତମେ ମୋତେ ଅପେକ୍ଷା କରିଥିବ, ହେଲେ ତମେ ମୋତେ କ୍ଷମା କରିଦେବ। କିଛି ଗୋଟେ ଜରୁରୀ କାମ ପାଇଁ ମୋତେ କିଛି ଦିନ ପାଇଁ ସହର ବାହାରକୁ ଯିବା ପାଇଁ ପଡ଼ୁଛି। ମୋତେ ଫେରିବାକୁ କିଛି ସମୟ ଲାଗିବ। ତ ସେଇଥିପାଇଁ ତମେ ମୋତେ ଅପେକ୍ଷା ନ କରି ଠିକ୍ ସମୟରେ ଖାଇକି ଶୋଇପଡ଼ିବ। ତମର ସାତ୍ୱିକ।
ଆରେ, ଇଏ କ'ଣ ଯେ ସେ ସହର ବାହାରକୁ ଚାଲିଗଲେ, ସେଟା ବି ଅଚାନକ, ଆଉ ମୋ ପାଖକୁ ଖାଲି ଗୋଟେ ମେସେଜ ପଠେଇଦେଲେ।
କ'ଣ ହେଲା ରେ ମା?
ଏ ଦେଖୁନାହାନ୍ତି ବଡ଼ ମା, ସାତ୍ୱିକ କିଛି ଗୋଟେ କାମରେ ସହର ବାହାରକୁ ଚାଲି ଯାଇଛନ୍ତି, ଆଉ ମୋତେ ଖାଲି ଗୋଟେ ମେସେଜ କରିଦେଇଛନ୍ତି ଯେ ମୋତେ ଅପେକ୍ଷା କରିବନି। ଏମିତି କ'ଣ କିଏ କୋଉଠି କରେ ବଡ଼ ମା? ଆପଣ ନିଜେ କହିଲେ। ହଉ, ସେ ଘରକୁ ଫେରନ୍ତୁ, ମୁଁ ତାଙ୍କ କଥା ବୁଝୁଛି। ସେ ଘରକୁ ଫେରିଲେ ଠିକ୍ ଜାଣିବେ ଯେ ମୁଁ ତାଙ୍କ ଉପରେ କେତେ ରାଗିଛି।
ହଉ ହେଲା, ତୁ ଏବେ ତୋ ରାଗ ଆଉ ଖାଇବା ଉପରେ ସୁଝାନି। ସାତ୍ୱିକ ତ ଆସିବନି, ତୁ ଚାଲୁ ମା, ଚାଲ ଖାଇଦେ। ହେଲା।
ବଡ଼ ମା, ଆପଣ ଖାଇଲେଣି?
ନାଇଁ ରେ ମା, ମୁଁ ଖାଇନି। ତୁ ଖାଉଥା, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକିରି ଆସୁଛି।
ସାଆନ୍ତେ, ଏଇଟା ସାତ୍ୱିକ ବାବୁଙ୍କ ଫୋନ୍, ଗାଡ଼ିରେ ପଡ଼ିଥିଲା।
ସେ ଫୋନ୍ଟା ମୋତେ ଦିଅ। ସାତ୍ୱିକର ଫୋନ୍ ମୁଁ ସାଇତିକି ରଖିବି।
এখন গর্তକୁ ପୋତେ ଫେଲ।
এখন ଏ ଦୁଷ୍ଟ ଆତ୍ମା ସବୁଦିନ ପାଇଁ ଏ ଗର୍ତ୍ତ ଭିତରେ ବନ୍ଦ ହେଇଗଲ। ଏଠୁ ଆଉ ଇଏ ବାହାର ପାରବ ନା। ଶିଷ୍ୟମାନେ ଚାଲ, ওখান ওখান থেকে ଚାଲ।
ଏଇ କିଛି ସମୟ ଭିତରେ ଓକିଲ ବାବୁ ଏଠିକି ଆସିବେ। ତମମାନେ କେହି କୁଆଡ଼େ ଯିବନି, ସବୁ ଘରେ ରହିବ। ହଁ,
ମତେ ଲାଗୁଛି ଆମର ଯେତେ ଧନ ସମ୍ପତ୍ତି ଅଛି ସବୁ ବୋଧେ ବାପା ମୋ ନାଁରେ, ମୋ ପୁଅ ନାଁରେ କରିଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ହଁ ବାପା, ମୁଁ ଘରେ ଅଛି, କୁଆଡ଼େ ଯିବିନି, ଅଛି ମୁଁ ଘରେ।
ମୁଁ ଟିକେ ଫୋନ୍ କରିକି ଆସୁଛି।
ମା, ଦିଅର ବାବୁ ଚାଲିଯିବା ଏତେ ଦିନ ହେଇଗଲାଣି, ତଥାପି ରାଧିକା ଅବସ୍ଥାରେ କିଛି ବି ପରିବର୍ତ୍ତନ ହେଲାନି। ବଡ଼ ମା ଡକ୍ଟର ଲେଖି ଯାଇଥିବା ମେଡିସିନ ଦେଇ ରାଧିକାକୁ ସବୁବେଳେ ଶୋଇକି ରଖୁଛନ୍ତି। ସେମିତି ହେଲେ ସେ ଦିଅର ବାବୁଙ୍କ ବିଷୟରେ କିଛି ପ୍ରଶ୍ନ ପଚାରି ପାରିବନି। ଠିକ୍ ଅଛି ମା, ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି, ଏ ରାଧିକା ତାହେଲେ ଠିକ୍ କେବେ ହବ?
ସେ ରାଧିକା ଚୁଲିକୁ ଯାଉ। ଦିନକୁ ଦିନ ସେ ଅଲକ୍ଷଣୀ ମୋର ବରଦାସ୍ତର ବାହାରକୁ ଚାଲିଗଲାଣି। ତାକୁ ତା ମୁହଁକୁ ଦେଖିଲେ ନା ମୋ ରକ୍ତ ଗରମ ହେଇଯାଉଛି, ମୋ ଦେହ ଜଳି ଯାଉଛି। ଖାସ୍ ତାରି ପାଇଁ ମୋ ପୁଅ ଏ ଦୁନିଆରେ ରହିପାରିଲାନି। ତା ଉପରେ ପୁଣି ସଧବା ବେଶ ହେଇ ଏ ଘର ସାରା ଟଙ୍ଗ ଟଙ୍ଗ ହଉଛି। ଛି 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 ଛି, ବାହାର ଲୋକ ଆମ ପରିବାର ବିଷୟରେ କ'ଣ ସବୁ ଆଲୋଚନା କରୁଥିବେ କେଜାଣି।
ହେଲେ ମା, ମାନେ ମୁଁ ଗୋଟେ କଥା ବୁଝିପାରୁନି ବୋଲି ପଚାରୁଛି, ମୋ କଥାକୁ ଭୁଲ ଅର୍ଥରେ ନେବେନି। ଆମ ସାତ୍ୱିକ ତ ଆଉ ଏ ଦୁନିଆରେ ନାହିଁ। ଯଦି ସାତ୍ୱିକ ଏ ଦୁନିଆରେ ନାହିଁ, ତାହେଲେ ସେ ରାଧିକାକୁ ଏ ଘରେ ରଖିକି ଆମେ କାହିଁକି ବରଦାସ୍ତ କରୁଛେ? ତମେ ତାକୁ ତା ବାପ ଘରକୁ ପଠେଇ ଦଉନ।
ମୋ ମନ ବି ଠିକ୍ ସେଇଆ ଚାହୁଁଛି ଯେ ଏ ସାଙ୍ଗେ ସାଙ୍ଗେ ତାକୁ ଏ ମହଲରୁ ଗଳା ଧକ୍କା ଦେଇ ବାହାରକୁ ଫୋପାଡ଼ି ଦିଅନ୍ତି। ହେଲେ କ'ଣ କରିବି, ତୋ ବାପା ପାଇଁ ମୋତେ ଚୁପ୍ ରହିବାକୁ ପଡୁଛି। ତାଙ୍କର କହିବା କଥା ହେଲା ଯେ ଆମେ ଯଦି ସେମିତି କରିବା ତାହେଲେ ସମାଜ ଆମକୁ କହିବ ଯେ ଦେଖ ପୁଅ ଯାଉ ଯାଉ କେମିତି ନିଷ୍ଠୁର ଭାବରେ ବୋହୂକୁ ଘରୁ ତଡ଼ିଦେଲେ। ଆମ ପରିବାର ଉପରେ, ଆମ ମାନ ସମ୍ମାନ ଇଜ୍ଜତ ମହତ୍ଵ ଉପରେ ଲୋକମାନେ ପ୍ରଶ୍ନ ଉଠେଇବେ। ସେଇଥିପାଇଁ ମୋତେ ଚୁପ୍ ରହିବାକୁ ପଡୁଛି। ଆଉ ସେଇଥିପାଇଁ ଏ ରାଧିକାକୁ ଆମକୁ କିଛି ଦିନ ପାଇଁ ଏମିତି ବରଦାସ୍ତ କରିକି ରହିବାକୁ ପଡ଼ିବ।
ମା ସାନ୍ତାଣୀ, ସାନ ସାଆନ୍ତଙ୍କ ଫଟୋରେ ଚଢ଼େଇବା ପାଇଁ ମୁଁ ଫୁଲହାର ନେଇ ଆସିଛି।
ଦେ ସେ ଫୁଲ ମତେ ଦେ।
ମା, ଆପଣ ଦିଅର ବାବୁଙ୍କ ଫଟୋରେ ଫୁଲମାଳ କାହିଁକି ଚଢ଼େଇବେ?
ମାନେ?
ଆପଣ ଜାଣିନାହାନ୍ତି ଦିଅର ବାବୁଙ୍କ ଫଟୋରେ ଫୁଲମାଳ ଦେଖିଲେ ସେ ରାଧିକା କେମିତି ପାଗଲିଙ୍କ ଭଳି ହେଉଛି, ତାର ମାନସିକ ଭାରସାମ୍ୟ ପୁରା ହରେଇ ବସୁଛି।
ତାର ଯଦି ମାନସିକ ଭାରସାମ୍ୟ ହରେଇଛି ତାହେଲେ ହରଉ, ସେଥିରେ ମୋର କ'ଣ ଯାଉଛି? ତା ବୋଲି ସେ ବେଲଜ୍ଜା ଝିଅ ପାଇଁ ମୁଁ ମୋର ପୁଅ ଫଟୋରେ ଟିକେ ମାଳ ଚଢ଼େଇ ପାରିବିନି? କି କଥା କହୁଛୁ ତୁ? ମୁଁ ମୋର ପୁଅର ଫଟୋରେ ଏ ମାଳ ଲଗେଇବା କଥା ନିଶ୍ଚୟ ଲଗେଇବି।
ଆଉ ତାକୁ କେହି ବି ଅଟକେଇ ପାରିବେନି କି କେହି ବି ବାହାର କରିପାରିବେନି, ବୁଝିଲୁ?
ଜାଣିଛ ନା ବିରାଜ, ଦିଅର ବାବୁଙ୍କ ଫଟୋକୁ ଦେଖିଲେ ଲାଗୁନି ସତରେ ଯେମିତି ସେ ବଞ୍ଚିଛନ୍ତି, ଆମ ସାମ୍ନାରେ ଅଛନ୍ତି, ଆମ ଗହଣରେ ଅଛନ୍ତି, ଆମକୁ କଟମଟ କରିକି ଚାହିଁଛନ୍ତି ନା? ମତେ ତ ଏମିତି ଲାଗୁଛି ଯେମିତି ଦିଅର ବାବୁ ନା ଫଟୋରୁ ସିଧା ବାହାରି ଆସି ଆମ ସାମ୍ନାରେ ଠିଆ ହେଇଯିବେ।
କ'ଣ ଠିଆ ହେଇଯିବ? କ'ଣ ଆଡ଼ୁ ଛାଡ଼ୁ ଗପୁଛ ମ? ତମ ପାଟିରେ ଯାହା ଆସୁଛି ସେୟା କହିଦେଇ ଯାଉଛ। ଠିଆ ହେଇଯିବ କେମିତି? ଠିଆ ହେଇଯିବ? ଯୋଉ ଲୋକ ଥରେ ମରିଯାଇଛି ସେ କେମିତି ଦୁନିଆକୁ ଆଉ ଥରେ ଫେରିବ? ବେକାରିଆ କଥାବାର୍ତ୍ତା କରୁଛି। ଠିଆ ହେଇଯିବ ସେ କି?
ବିରାଜ, ତମେ ବି ନା।
କିଛି ନାହିଁ, ଆଉ ଛୁଆ କାନ୍ଦିଲାଣି, ଶୁଭୁଛି ନା ନାହିଁ? ଯାଅ, ମୋ ଛୁଆ କାନ୍ଦିଲାଣି, ତାକୁ ସମ୍ଭାଳ, ଯା ମ।
ଆଚ୍ଛା ଡକ୍ଟର, ଝୁମୁରିଙ୍କ ହେଲ୍ଥ କଣ୍ଡିସନ ଏବେ କେମିତି ଅଛି? ସେ ହୋସ୍କୁ ଆସିଗଲେଣି ତ?
ଏବେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ପେସେଣ୍ଟ ଆଜି ସକାଳେ ପଜିଟିଭ୍ ରେସ୍ପଣ୍ଡ କରିଛନ୍ତି, ହେଲେ ଏପର୍ଯ୍ୟନ୍ତ ତାଙ୍କର ସମ୍ପୂର୍ଣ୍ଣ ହୋସ୍ ଆସିନି।
ମାରନି ମତେ, ମାରନି, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ମାରନି, ମାରନି ମତେ।